କେତେବେଳେ ଭୁବନେଶ୍ୱର ଫାଷ୍ଟ ତ କେଉଁଠି ଚାଲିଛି ପ୍ଲେସମେକିଂ। ରାସ୍ତା ଓ ଗଳିର କୁଆଡେ ଜବରଦସ୍ତ ଟ୍ରାନ୍ସଫରମେସନ ହେଉଛି, ଯେଉଁଥିପାଇଁ ଭୁବନେଶ୍ୱର ଇଜ ରେଡି ବୋଲି କୁହାଯାଉଛି। ସିଟି ବ୍ୟୁଟିଫିକେସନ କରି "City has got a new life" ବୋଲି ଡିଣ୍ଡିମ ପିଟାଯାଉଛି। ସେବେ ଓ ଏବେ ସହ ତୁଳନା କରି ଚକ୍ ଦେ ଭୁବନେଶ୍ୱର ନାରା ଦିଆଯାଉଛି। ସିଟି ଆକ୍ଟିଭେସନ ଅର୍ଥାତ୍ ଶୋଇପଡ଼ିଥିବା ସହର କୁଆଡେ ଏବେ ଆକ୍ଟିଭ ହୋଇଯାଇଛି। ଗତ କିଛି ଦିନ ଧରି ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ସୋସିଆଲ ମିଡିଆରେ ଏଭଳି ହାସଟ୍ୟାଗ ଦେଇ ଜୋରଦାର କ୍ୟାମ୍ପେନ୍ କରିଆସୁଛନ୍ତି। ଏହି ଶବ୍ଦଗୁଡ଼ିକ ହୁଏତ କାନକୁ ଭଲ ଶୁଭୁଥାଇପାରେ, ଭୁବନେଶ୍ୱର ବାହାର ଲୋକଙ୍କୁ ଆକୃଷ୍ଟ କରିବାରେ ସହାୟକ ହୋଇପାରେ। ହେଲେ ବାସ୍ତବରେ କ'ଣ ଏଭଳି କିଛି ହେଉଛି? ନିର୍ଦ୍ଦିଷ୍ଟ କିଛି ଅଞ୍ଚଳକୁ ବାଦ୍ ଦେଲେ ବାକି ସ୍ଥାନରେ କ'ଣ ଏଭଳି କିଛି କାମ ହୋଇଛି ତ? ଏହାରି ଭିତରେ ଦକ୍ଷିଣ କୋରିଆ ସାମ୍ବାଦିକ ମୁକୁଳା ଡ୍ରେନ୍ରେ ପଡ଼ି ଆହତ ହେବା ଘଟଣା ସହରର ନଗ୍ନ ରୂପକୁ ସାମ୍ନାକୁ ଆଣିଛି। ଯେଉଁଭଳି ଢଙ୍ଗରେ ପ୍ରଚାର କରାଯାଉଛି, ତାର ବାସ୍ତବ ରୂପ ଏହି ଘଟଣା ଦେଖାଇଛି। ଯେଉଁ 14ଟି ରାସ୍ତାର ବିକାଶ କରାଯାଇଛି, ତା ଭିତରେ ଡୁମଡୁମା ଅଞ୍ଚଳ ବି ରହିଛି। ଶୁଣନ୍ତୁ କ'ଣ କହୁଛନ୍ତି ବିଏମସି କମିଶନର।
ଡ୍ରେନ୍ କଭର କରିବା ପାଇଁ ଆମର କାମ ଚାଲିଛି। ସେ ଡ୍ରେନ୍ରେ ଏବେ ଜଷ୍ଟ କାମ ସରିଛି, କଭରିଂ କାମ ବାକି ଥିଲା। और ଏ ଭଳିଆ ମାନେ ପୁଣି ଏଣ୍ଟାୟାର ସିଟି ପାଇଁ BMC drain, PWD drain, NH drain ଆମେ କୋଅର୍ଡିନେସନରେ କାମ କରିଛୁ।
ଏଠାରେ ପ୍ରଶ୍ନ, ଏତେ ବଡ଼ ଆୟୋଜନ ହେଉଛି, ଡୁମଡୁମା ଅଞ୍ଚଳରେ ଏକ ହୋଟେଲରେ ଖେଳାଳି ରହିବେ ବୋଲି ବହୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହି ଅଞ୍ଚଳରେ କାହିଁକି ଅସଜଡ଼ା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଗଲା ନାହିଁ? ସମନ୍ୱୟର ଅଭାବ ରହିଲା ନା ହାଲୁକା ଭାବରେ ନିଆଗଲା? ତେବେ ଏହି ପ୍ରଶ୍ନ ପଚାରୁ ପଚାରୁ ବିଏମସି ମେୟରଙ୍କ ସିଧା ଉତ୍ତର ଥିଲା, ସମ୍ପୃକ୍ତ ଡ୍ରେନ୍ ଆମ ଅଧୀନରେ ଯାଉନି, ସମନ୍ୱୟ ରଖି ସମସ୍ତ ଖୋଲା ଡ୍ରେନ୍ର ମରାମତି କରିବୁ, ଖୁବ୍ ଶୀଘ୍ର ସମସ୍ତ ଡ୍ରେନ୍ କଭର ହେବ ବୋଲି ସେ କହିଛନ୍ତି। ମାନବ ସମ୍ବଳର ଅଭାବ ରହିଛି ବୋଲି ମଧ୍ୟ କହିଛନ୍ତି।
ଆମର ନଥିଲା, ବଟ୍ ଷ୍ଟିଲ୍ ଦେନ୍ ଆମେ ଯୋଉଠି ଯୋଉଠି ଖାଲି ରହୁଛି ଡ୍ରେନ୍ ଖୋଲା ରହିଛି, ଆମେ ତାକୁ କୋଅର୍ଡିନେସନ୍ ଯେଉଁ ଅଲଗା ଡିପାର୍ଟମେଣ୍ଟ ଗୁଡ଼ିକ ଆମର ରହିଛି ତାଙ୍କ ସହିତ ଆମେ ଆଲୋଚନା କରିଛୁ।
Coordination
ଆଉ ସେଇ ଡ୍ରେନ୍ ଗୁଡ଼ିକ କିଭଳି ଭାବରେ ଜଲ୍ଦି ସବୁ ଗୁଡ଼ିକ କଭର୍ଡ ହେବ ସେଥିପାଇଁ ମଧ୍ୟ ଆମ ଧ୍ୟାନ ଦିଆଯାଉଛି।
ବେସିକ୍ କୋଶ୍ଚିନ୍ ହେଉଛି କାହାର ଏଠି ଆମର ଦରକାର ହିଁ ନାହିଁ।
ନାଇଁ, ବିଲକୁଲ ଆମେ ଜମା ଆମେ ସେଇଥିପାଇଁ କହୁଛୁ ଟିମ୍ ବିଏମସି
ଏଇଟା କାହାର ଦାୟିତ୍ୱ କି ଆମର
in coordination will do it.
ନୁହେଁ, team Bhubaneswar. ଆମେ ଟିମ୍ ବି
ମେନ୍ ଥିଙ୍ଗ ସେଇଆ।
Yes.
ୟେସ୍, ଆମେ ଏବେ ଟିମ୍ ବିଏମସି କହୁଛୁ କି ଆମେ କହୁଛୁ ଏ ପୁରାର ଯେଉଁ ବ୍ୟୁଟିଫିକେସନ୍ ବା ଯେଉଁଭଳି ଭାବରେ ୱାର୍ଲଡ କପ୍ ହକିକୁ ଆମେ ଯାଉଛୁ ସମ୍ମୁଖୀନ ହେବା ପାଇଁ, ସେଥିପାଇଁ ପୁରା ଟିମ୍ ବିଏମସି ନୁହେଁ, ଟିମ୍ ଭୁବନେଶ୍ୱର ଲାଗିଛି। ଆଉ ଟିମ୍ ଭୁବନେଶ୍ୱର ଭିତରେ ଆମେ ସବୁ ଡିପାର୍ଟମେଣ୍ଟ ରହିଛି। ତେଣୁ ଆମେ ଜମା କହୁନୁ ଯେ କେଉଁ ଡିପାର୍ଟମେଣ୍ଟର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ ମିଶିକି ଯେ ଆମେ ତାକୁ କାମ କରିବା।
ସବୁ ବର୍ଷ
ସେ ନେଇକି ଆଜି ମଧ୍ୟ ମିଟିଂ ହେଇଛି। ତେଣୁ ସେଇ କାମ ମଧ୍ୟ ଯେଉଁଠି ଯେଉଁଠି ରହିଯାଇଛି ଭିତରେ ତାକୁ ମଧ୍ୟ ଆମେ କାମ କରୁ। ଆମେ କହୁନୁ ଯେ 100% ଆମେ କରିଦେଇଛୁ ବୋଲି, ଆମର ବହୁତ ଅନେକ ଅଛି ଯାହାକୁ କି ଆମକୁ ଆଗାମୀ ଦିନରେ କରିବାକୁ ପଡ଼ିବ। ଆମ ପାଖରେ ମ୍ୟାନ୍ ପାୱାର, ଟାଇମ୍ର ସର୍ଟେଜ୍, ତାକୁ ନେଇକି ଆମେ ଯେତିକି କରିପାରୁଛୁ ସେତିକି ଭିତରେ ହିଁ ଆମେ କାମ କରୁଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଲଗା ଗୁଡ଼ିକ ଟେକଅପ୍ କରିବୁ।
ଅଘଟଣ ପରେ ଏବେ ଅନ୍ତର୍ଜାତୀୟ ମିଡିଆରେ ଆହତ ସାମ୍ବାଦିକଙ୍କୁ ନେଇ ଚର୍ଚ୍ଚା। ମୁକୁଳା ଡ୍ରେନ୍ ପାଇଁ ଚେତିବ ତ ବିଏମସି? କାହିଁକି ନା ପୂର୍ବରୁ ମୁକୁଳା ଡ୍ରେନ୍ ଦୁଇ ଦୁଇଟି ମୁଣ୍ଡ ନେଇଛି। ତା ପରଠୁ ବିଏମସି କିଛି ଶିଖିଲା ପରି ଲାଗୁନି। ଏବେ ସମନ୍ୱୟ କଥା କହି କାନ୍ଧରୁ ଦୋଷ ଖସାଇ ବସିଯିବନି ତ ବିଏମସି? Bureau report, Odisha Reporter.